ମା ମାନେ ଶହ ଶହ କଳସ ବୋହି କରି କଳସ ସ୍ଥାପନ, ସେହି କଳସରେ କେଉଁ କେଉଁ ଦେବତା ରୁହନ୍ତି କି ଶୋଷ ଲାଗି ରଖା ହୁଏ? ବେତ ଯେନ୍ କଲସ ଯାତ୍ରା କରସନ୍ ଯେ ସେ କଲସରେ କିଏ ଦେବତା ରହେସି? କଲସ ଦେଲା ବେଲେ କଲସ ସ୍ଥାପନ କରସନ୍, ଆମ୍ ପତ୍ର ଦେସନ୍, କେତେଟା ଆମ୍ ପତ୍ର ଦେବାର କଥା। ଯଦି ଦେସନ୍ ତାର ଉପରେ ନଡ଼ିଆ ଦେସନ୍। ସେ ଆମ ପତ୍ର କିଏ କିଏ ପୂଜା ଖାଏସନ୍, ହେଟା ମୁଇଁ ଆର୍ ଏକ୍ସଟ୍ରା ଦଉଛେ ତମକେ। ସେ କଥା
ତୁମେ ଗୋଟେ ବି ଆର୍ ବ୍ରହ୍ମ ଜ୍ଞାନ ଦଉଥ।
ତୋର ଏପରି ଜିନିଷ ମୋକେ ଜଣା ନି ଯାକ ଭାବ।
ଆଚ୍ଛା, ଇ ଦୁଇଟା ଜିନିଷ, ଦୁଇଟା କଥାକେ ଏକା ପାରେକେ ବୁଝେଇ କରି କହମା।
ହଁ।
କାଁ ବୋଲଛ ନାଇଁ?
ହଁ। ହଁ।
ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ହିଟା ପୁରାଣର କଥା ଏ ତ କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା ଏ ତ କର ହେ ଶ୍ରବଣ। ନନି ଆଗ ଶ୍ରୀ ସତ୍ୟ ଯୁଗରେ ଦେଖ ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟାରେ ଦେଖ କରିଲେ ଶୟନ। ଆଗ ପଞ୍ଚଜନ୍ୟ ଶଙ୍ଖ ଦେଖ ପାଣିରେ ଭାସିଲା, ସେ ଶଙ୍ଖରୁ ଦାନବ ଏ ଜନ୍ମ ହୋଇଲା। ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ଶୋଇଥିଲେ
ହଁ।
ହଁ।
କ୍ଷୀର ସମୁଦ୍ରରେ,
ହଇ ଗୋ।
ହଁ।
ତ ସବୁ ପ୍ରଭୁଙ୍କର ଆଖି ଟିକେ ଲାଗିଯାଇଛି।
ହଁ।
ଭଗବାନଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଏନ୍ତା ଶଙ୍ଖ ଧରିକରି ଶୋଇଛନ୍, ସେ ଶଙ୍ଖଟା ପାଣିରେ ଭାସିଗଲା, ପଡ଼ିଗଲା।
ହଁ।
ଏ ଗୁଟେ ଯେନ୍ତା ମୁଇଁ ପାର୍ଲେଜି ଖାଇବି ବୋଲି ଗନି ମାର ଶୁଇଛେ ପାର୍ଲେଜି କେ ଧରି କରି।
ଭାସିଗଲା।
ଆମର ନନୀ ବି ଏନ୍ତା ମୋବାଇଲ ଦେଖୁଥିସି ଆର୍ ହେ ସଙ୍ଗେ ଶୁଇ ଦେସି ଯେ ମୋବାଇଲ କେ କିଏ ନେଇଗଲେ ବି ନି ଜାନେ।
ଏ।
ଠିକ ସେନ୍ତା ଭଗବାନ ବି ଶୋଇ ପଡ଼ିଲେ, ତ ଶଙ୍ଖଟା ପାଣିରେ ଭାସିଗଲା।
ହଁ।
ତ ସେଇ ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଲା, ତାର ନାମ ହେଲା ଶଙ୍ଖାସୁର।
ଭାସିଗଲା। ହଁ। ଶଙ୍ଖାସୁର।
ବ୍ରହ୍ମାଙ୍କର ଚାରି ବେଦ ପାଠକେ ଛଣେ ନେଇଗଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ବେଧ।
ତ ଇ ଚାରି ବେଦକୁ ପୁଣି ଥରେ ପ୍ରଭୁ ଛଣେଇ ଆଣିବା ପାଇଁ କେନ୍ ବେଶ ଧାରଣ କରିଥିଲେ ଜାଣିଛ?
ହଁ। କେନ୍ ବେଶ?
ଆଗ ପ୍ରଥମରେ ଦେଖ ସତେ ପ୍ରଭୁ ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ। ପ୍ରଥମରେ ଦେଖ ପ୍ରଭୁ ସେହି ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ। ତ ଶଙ୍ଖାସୁରକୁ ମାରିବା ପାଇଁ ପ୍ରଭୁ ନାରାୟଣ ସର୍ବପ୍ରଥମେ ମତ୍ସ୍ୟ ଅବତାର ଧାରଣ କଲେ, ଆଉ ଶଙ୍ଖାସୁରକେ ବଧ କରି କରି ବ୍ରହ୍ମାଙ୍କର ଚାରି ବେଦ ପାଠକେ ଆଣିଥିଲେ।
ହଁ। କଲେ ଗୋ। ହଁ।
ନନିହ ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ,
ଓ। ନା।
ଦ୍ୱିତୀୟରେ କଚ୍ଛ ରୂପ କରିଲେ ଧାରଣ। ପ୍ରଥମରେ ଶଙ୍ଖାସୁରକେ ମାରିବା ପାଇଁ ମତ୍ସ୍ୟ ଅବତାର,
ହଇ ଗୋ।
ହେଲେ।
ଦ୍ୱିତୀୟରେ ସମୁଦ୍ର ମନ୍ଥନ କରିବା ପାଇଁ କୂର୍ମ ଅବତାର।
ଇ କୁରକୁରି ହେଲେ।
ହଁ।
କୂର୍ମ ବୋଲେ କେଛ।
କେଛ।
ଓ।
ସମୁଦ୍ର ମନ୍ଥନ କଲେ, କ୍ଷୀର ସମୁଦ୍ରରେ।
ହଁ।
ହଇ ଗୋ।
ତ ହେଡ଼େ ବଡ଼ ସମୁଦ୍ରକେ କେନ୍ତା କରି ମନ୍ଥନ କରେ?
ମନ୍ଥନ ସେ ପର୍ବତ କେ।
ହଁ ହଁ।
ମନ୍ଦରଗିରି ପର୍ବତକେ ଆଣିଲେ ଯେ ପାଣିରେ ଭାସି ଯାଉଥାଏ।
ହଇ।
ତ ମନ୍ଥନ କେନ୍ତା କରି ହେଇପାରବା?
କେନ୍ତା କରି?
ଦଉଡ଼ି ହେଲେ ତ ହେବା।
ହଁ।
ବାସୁକି ସର୍ପକେ ଦଉଡ଼ି ବନାଲେ
ହଁ।
ବନାଲେ।
ଏବଂ ନିଜେ ଭଗବାନ କୂର୍ମ ବୋଇଲେ କେଛ ଅବତାର ହେଇକରି
ନିଜେ ଭଗବାନ କେଛର
ହଇ ଗୋ।
ତାଙ୍କର ପିଠିରେ ମନ୍ଦର ପର୍ବତକେ ରଖିଥିଲେ। ତ ମତ୍ସ୍ୟ ଅବତାର ଯେତେବେଳେ ଧାରଣ କଲେ, ତାଙ୍କର ତ ଗୋଡ଼ ନାଇଁ ଥାଇ।
ରଖିଥିଲେ ଗୋ। ହଁ ହଁ।
କଚ୍ଛପ ଅବତାର ଯେତେବେଳେ ଧାରଣ କଲେ, ତାଙ୍କର ଚାରିଟା ଗୋଡ଼।
ଗୋଡ଼।
ହଇ ଗୋ।
ମତ୍ସ୍ୟ, କଚ୍ଛପ, ବରାହ।
ହଁ।
ବରାହ।
ହଇ।
ବରାହର ଚାରିଟା ଗୋଡ଼ ଥିସି।
ହଁ।
ଚାରି ଚାରି କେତେଟା ଗୋଡ଼ ହେଲା?
ଗଣ ଗୋ।
ଆଠଟା।
4 4 13।
ଚାରି ଚାରି ଆଠଟା ଗୋଡ଼ ହେଲା।
ଓହୋ, 8।
ମତ୍ସ୍ୟ, କଚ୍ଛପ, ବରାହ,
ହଁ ହଁ।
ହଁ।
ନୃସିଂହ।
ହଇ।
ନୃସିଂହ।
ନୃସିଂହ ଅବତାରେ ଦୁଇଟା ଗୋଡ଼ ଥିଲା।
ଦୁଇଟା ଗୋଡ଼।
ହଇ ଗୋ।
ବାମନ।
ବାମନ,
ହଁ।
ହଁ।
ଇମାନଙ୍କର ଦୁଇଟା ଥିଲା।
ହଁ।
12 କେ ପଲେ ଗଲା ନା ପୁତା ବେଲେ 4 4 8 ଆର 8 2 10, ବାମନ କେ 12।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ,
ହଁ।
ହଁ ହଁ, 12 2 14।
ବଳରାମ,
ହଁ ହଁ, 14।
ହଇ ଗୋ।
କୃଷ୍ଣ,
ହଁ।
କୃଷ୍ଣ।
ବୋଧ,
ହଁ।
ବୋଧ।
ଏନ୍ତା କରି ଭଗବାନଙ୍କର 10ଟା ଅବତାର ଯେତେବେଳେ ହେଲା,
ହଁ ହଁ।
ହଇ।
10ଟା ଅବତାରରେ ହିସାବ କରିବ ବୋଲେ 22ଟା ପାଦ ଅଛି।
ହଁ।
ଓ,
ବୁଝିଲା?
ହଇ।
ଭଗବାନ 10 ଅବତାର ହେଲେ ଯେ 22ଟା ଗୋଡ଼। କାଲକେ ସକାଲକେ ଗଣମି କରେଟ କେ କରେଟ ଖାବା ତ ଠିକ ହେ।
ହଁ, ସବୁ ଇନା ଚିତ୍ରପଟ ବନା ହେଇଛି, ତୁମେ ଗଣିଦେବ ଯେ ଭଗବାନଙ୍କର 10ଟା ଅବତାରରେ 22ଟା ପାଦ ଅଛି।
ହଁ, ଇନେ ଦୁଧକା ଦୁଧ।
ହଁ ହଁ।
ସେଇ 22ଟା ପାଦକେ ନେଇକରି 22 ପାହାଚ ବନିଛି। ତ ସେଇ 22 ପାହାଚର ନାମ ଶୁଣିବ?
ହଁ, ହେଟା।
ହଇ ଗୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଦେବା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ହେ ନାଥ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରୀ।
ଗଣିନୀୟ କେତେଟା ଅକ୍ଷର ହେଲା?
ହଁ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ ନ ଗୋ ହଁ ଦ ହ ରେ ମୁ ରା ରି।
ହେ ନାଥ ନାରାୟଣ ବାସୁଦେବ। ଏଇଟା 22ଟା ଅକ୍ଷର ହେଲା।
ହଇ ଗୋ।
22 ପାହାଚରେ 22ଟା ପାଦ ଲାଗିଲା। 22ଟି ପାହାଚର ନାମ ମଧ୍ୟ ମୁଇଁ ତମକୁ ବୁଝେଇ କରି କହିଲି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ଏଡ଼େ ବଢ଼େ ନି ତୋର 22 ପାହାଚ ନି ଦେଖବା, ପୁରୁଷ ପତକେ ଅଷାଢ଼ ମାସ ପତକେ ନେବ ହୋ।
ଆସନ୍ତା ବର୍ଷ ଯିମା।
ହଇ।
ତାପରେ ଆସିଲା କଳସ ଯାତ୍ରା କଥା।
ହଁ ହଁ।
ହଁ ହଁ।
କଳସ ଯାତ୍ରା କଲେ ମା ଭଉଣୀ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ,
ହଁ ହଁ।
ହଇ ଗୋ।
ତ କଳସ ଯାତ୍ରା କଲେ ଯେ ସହଜେ ସହଜେ ହେନ୍ତା ଶୋକର ମାଡ଼େ ବୋହିଦେଲେ କି କଳସରେ କେନ୍ କେନ୍ ଦେବତା ଥିସି?
ହଁ ହଁ।
କଳସ ଯେତେବେଳେ ଆମ୍ବ ପତ୍ର ଢାଳିଲେ ବ୍ରାହ୍ମଣ ମହାଶୟ ମାନେ, ସେ ଆମ୍ବ ପତ୍ରରେ କେନ୍ କେନ୍ ଦେବତା ଅଛନ୍?
ହଇ ଗୋ।
ଆର୍ କେତେଟା ଡାଲବାର କଥା ଆମ ପତ୍ର? 20 25ଟା ଏମିତି ଗୋଟେ କି ଗୋଟେ ଏମିତି କଳସ ଭରି ଦେବାର କଥା।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କଳସର କଥା ଏ ତ କର ହେ ଶ୍ରବଣ।
ହଇ ହଇ ହଇ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କଳସର କଥା ଏ ତ କର ହେ ଶ୍ରବଣ। ଯେତେବେଳେ ଆମେ କଳସ ସ୍ଥାପନା କରସୁଁ, କଳସରେ 5ଟା ପତ୍ର ଲାଗବାର କଥା।
ହଁ। ହଇ ଗୋ।
ଆଜିକାଲି ମା ଭଉଣୀ ଦାଦା ଭାଇ ସମସ୍ତେ ଯାଇକରି ଆମ୍ ଖେନ୍ଦାଟେ ଭଙ୍ଗେଇ ଆଣିବୁରେ ବାବୁ ବୋଲିକରି ବ୍ରାହ୍ମଣ ଯଦି କହିବେ ବୋଇଲେ ଆମ୍ ଖେନ୍ଦାଟେ ଭଙ୍ଗେଇ ଆଣୁଛନ୍, ସେଦିନ ଯେତେଟା ପତ୍ର ଥିଲେ ବି କଳସରେ ଗାଡ଼ି ଦଉଛନ୍।
ହଁ। ଗାଡ଼ି ଦଉଛନ୍।
କିନ୍ତୁ ପ୍ରକୃତେ କଳସରେ 5ଟା ପତ୍ର ଦେବାର କଥା।
ହଁ ହଁ।
ସେ 5ଟା ପତ୍ରରେ କେନ୍ କେନ୍ ଦେବୀ ଦେବତାଙ୍କର ବାସ ଅଛି ଜାଣିଛନ୍?
କେନ୍ କେନ୍ ଦେବୀ ଦେବତାଙ୍କର ବାସ ଅଛି?
ହେ ପତର ନା ପୁଣି ଦାତା ମନେ ରହିବେ।
ହଁ, ଆମ୍ବ ଗଛ ହଉଛି ଲକ୍ଷ୍ମୀ ସ୍ୱରୂପା, ବୁଝିପାରୁଛ?
ହଁ ହଁ। ହଇ ଗୋ।
ତେଣୁକରି ଯେକୌଣସି ଶୁଭ କାମରେ ଆମ୍ବ ପତ୍ର ଲାଗିଥାଏ।
ହଁ ହଁ।
ନନିଲ, ମନ ଧ୍ୟାନ ଦେଇକରି ଶୁଣୁଥ।
ଓ କହ।
ଆଗ ପ୍ରଥମ ପତ୍ରରେ ଦେଖ ଗୌରୀ ଯେ ନାମ, ଦ୍ୱିତୀୟ ପତ୍ରରେ ଅନ୍ନପୂର୍ଣ୍ଣା ବୋଲି ନାମ, ତୃତୀୟରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ, ଆଗ 5ଟା ଦେବୀ ଦେଖ ବାସ କରିଛନ୍ତି।
ପ୍ରଥମ ପତ୍ରରେ ଅନ୍ନପୂର୍ଣ୍ଣା, ଦ୍ୱିତୀୟ ପତ୍ରରେ ଗୌରୀ, ତୃତୀୟ ପତ୍ରରେ ମା ଲକ୍ଷ୍ମୀ, ଚତୁର୍ଥରେ ପାର୍ବତୀ, ଆଉ ପଞ୍ଚମରେ ସରସ୍ୱତୀ।
ହଇ ଗୋ। ହଁ। ଲକ୍ଷ୍ମୀ। ହଁ। ସରସ୍ୱତୀ।
ଇ ପାଞ୍ଚଟା ଦେବୀକୁ ସ୍ମରଣା କଲି ଆମେ କଳସ ସ୍ଥାପନ ଯଦି କର୍ମା, ବୋଲେ ଯେକୌଣସି ଶୁଭ କାମ ଆରମ୍ଭ କଲେ ଆମର ମଙ୍ଗଳମୟ ହେସି।
ହଁ। ହଇ ଗୋ। ହେସି ଗୋ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ହେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ରୁହ, ରୁହ। କାଣା ତୁମେ ହଟା ପସରା ହଉଥିସ ଗୋ?
ଏ ମା, ହେଟା ମୁଇଁ ହେସି କେ?
ଆର୍ କିଏ ହେସି?
ମଗେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ ଘିଚି।
ତତେ ଲାଜ ନି ମା ପର ରହି ଖିଆ ନାଇଁ ତ।
କି ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଡାକୁଛି ଯେତେ, ଦୂରେଇ ଯାଉଛି ସତେ। ସେ କିଏ ମୁଁ ଜାଣେ ନା, ଲାଗୁଛି ସତେ କିଏ ସେ ଡାକୁଛି କୋଉଠି ମତେ, କିଏ ସେ ଡାକୁଛି କୋଉଠି ମତେ। ହି ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ।
ହଁ, ହଁ।
ହେ ନନୀ ଲାଲ ଶାଢ଼ୀ ପନତ କାନି।
ଖରେ। ରାଧା ଲାଲ ଶାଢ଼ୀ ଦେଖ ଗୋ, ଝକ ଝକି ଯାଉଛେ, ପନତ କାନି କେ ଦେଖ।
ଏ ମା, ତୁଇ ତୋର ବୋଇଲେ ଦେଖବାର ମିଷ୍ଟେକ୍।
ଆଗ ପୂର୍ବରେ ଦଣ୍ଡ କରୁଥିଲେ ଯେ ବଡ଼ ବଡ଼ ଗୁରୁମାନେ, ଆଗ ଲାଇଟ୍ ନାଇଁ ଥାଇ ଯେ ଏନ୍ତା ଚିମନି ମାଚିସରେ ଡିବିରିରେ ଦେଖୁଥିଲେ।
ହଁ।
ବଡ଼ ଗୁରୁ କା ଆମର ଲାଇଫ ନେ ଆମେ ଇହାଦେ ଶୀଷ କାଠ ନେ ଚିମନି ନେ ଦଣ୍ଡ ନାଚିଛୁଁ।
ଆଗେ ସାଉଣ୍ଡ ସେଟ୍ ନାଇଁ ଥାଇ ଯେ କଳାକାର ମାନେ ଏନ୍ତା କଣ୍ଠ ଧରିଥିବେ, ରଡ଼ି ଦେବେ ଯେ ଗାଁ ଯାକ ସମସ୍ତେ ଶୁଣିବେ।
ବାପାଲିଆ।
ବୁଝିଲେ?
ହଁ।
ଯୁଗ ଯେନ୍ତା ବଦଲି ଆସୁଛି, ସିଷ୍ଟମ ବଦଲି ଆସୁଛି।
ସିଷ୍ଟମ ବି ହେନ୍ତା।
ଆଗ ଲାଲ ଶାଢ଼ୀ ପିନ୍ଧିକରି ରାଧା ମାନେ ବାହାରୁଥିଲେ।
ହଇ ଗୋ।
ଇହାଦେ ଲାଲ ଶାଢ଼ୀ ପିନ୍ଧିଲେ ଲୋକ ପସନ୍ଦ ନାଇଁ କରବାର୍।
ଏ ମା, ଆଗେ ତ 17 ଟଙ୍କା ଦେଇଦେଲେ ଶାଢ଼ୀ ଯେନ୍ତା ଝକଝକଟା ମିଲୁଥିଲା ଯେ।
ହେଥିର୍ ଲାଗି ଯୁଗ ହିସାବରେ ଚଲବାର ପଡ଼ସି ନନୀ।
ହଁ, ହଁ।
ଆର୍ ତୋର ଏନ୍ତି ହାଫ ଡ୍ରେସ ତ ଚଲୁନି ଥି।
ହାଫ ଡ୍ରେସ ବୋଲେ?
ହୀନ ନୀଲା ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି। ହେ ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତିରେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି। ହେ ନନୀ ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନୁନି।
ହଁ ପୁତା।
ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି। ହେ ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତିରେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି। ନନୀ ଲାଲ ଶାଢ଼ୀ ପନତ କାନି।
ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପପିନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ନନୀଲ।
ହଁ, ହଁ।
ଏହି
ଇ ତୋର ନନୀର ମସିନି ପଟିକେ ତ ଏନ୍ତି କରି ଦିଛେ ବେଲେ ଭୁଇଁକେ କେନ୍ତା କରୁଥିବା?
ନୁନି।
ଓ।
ଶୁଣୁଛ ନା?
ହଁ, ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା।
ହଁ, ହଁ।
ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ନନୀଲ।
ହଁ।
ଖାଅ ପିତା।
ହଇ।
ଗାଅ ଗୀତା।
ଖାଅ ପିତା।
ଆମକୁ ଭଲ ନାଇଁ ଲାଗଲେ ବି ସପ୍ତାହକୁ ଥରେ ମଧ୍ୟ ପିତା ଖାଇଲେ ଆମର ଦେହ ସଫା ହେସି।
କରଲା ଭଜା ଭୁଜି କରବୁ ଆରେ ଖାଇବୁ ନାଇଁ ହେଲେ ତୋର ପେଟ ଦେଖୁଛୁ ନ କେନ୍ତା ଓଲା ନାନ ଆର୍ 2 ମାସ ଗଲେ ଏନ୍ତି ଭୁଇଁ ଏନ୍ତି ଘିରଲେ ଯିବା।
ତୁଇ ଖା ଗାଡ଼ ସଦମ।
ଆଉ ଜାଣ ନ ଜାଣ ପଢ ଗୀତା।
ହଁ।
ବୋଲେ ନେଇ ଜାଣିଲେ ବି ଭାଗବତ ଗୀତା ଯଦି ପଢି ନେଇ ଜାଣବା, ଯେ ଲୋକ ଭାଗବତ ବସା ହେଇଛି ସେନ ଶୁଣିକରି ମଧ୍ୟ ଆମେ ମୁକ୍ତି ପାଇମା।
ଶୁଣିକରି ବି ମୁକ୍ତି ପାଇମା।
ହଁ।
ହେଲେ ଗୋଟେ କଥା।
କାଇଁ କଥା?
ତମେ ତ ଭାଗବତର କଥା କହୁଛ। ବଇଲେ ଦେଖ, ଆମର ଭାରତରେ ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଦେଖୁଛ। ଭାଗବତ।
ହେଲେ ଏଇ ଭାଗବତରେ ରାଧାର ନାମ କାହିଁ ନେଇ ନ ଗୋ?
କାଇଁ କେନ୍ ନେଇ ନ?
ରାଧାର ଚରିତ୍ର କାହିଁ ନେଇ ନ? ଭାଗବତରେ ସବୁ କୃଷ୍ଣ ଭଗବାନ ରହେଲା, ରାଧାଙ୍କର ଚରିତ୍ର କାହିଁ ଯେ ଭାଗବତେ ନେଇ ରହେଲା, ସେ କଥା କହ ତ।
ଏଟା ତୋକେ କିଏ କହେଲା?
ମୁଇଁ ପୁରାଣ ପଢୁଥିଲି ଯେ ଶୁଣୁଥିଲି କି ଗୋ?
ଭାଗବତରେ ରାଧାଙ୍କର ନାମ ନେଇ ନା?
ହଁ, ହଁ।
ଇଏ ରାଡ କେ ତ ଚୁସ୍ତିନେ ଏକଡ଼େ ଗେଲତେ ଇଏର। ହେଁ କରସି।
ଗୁଲା ଗୁଲା ହୋଲସେଲ ୟାର ଚେପ୍ଟା ଚେର ଶସ୍ତା ସୁନ୍ଦର ଦନ ଦନ।
ଦନ ଦନ।
ଆମର କଲି ଯୁଗରେ ସୁନ୍ଦରୀ ନାରୀ କିଏ ଥିଲା?
ବାଗୋ, ଇନ୍ଦିରା ଗାନ୍ଧୀ ତ ଥିଲା ଗୋ।
ନେ ହେଟା ହାଫ କଟିଂ କ୍ୟାଟ୍ରିନା କପୁର। କଲି ଯୁଗରେ ସୁନ୍ଦରୀ ନାରୀ କିଏ ଥିଲା?
ହଁ।
ତେନକେ ଲେଖଲେ ଶାଶ ଘର କେ ଜ୍ୱାଇଁ ଗଲା, ଜ୍ୱାଇଁ ଲାଗି ଶାଶ ଗର୍ଭବତୀ ହେଲା।
ଲଡ଼ାନି ମ୍ୟାପର ଗାର୍ଡ।
ମୁଇଁ ହେନ୍ତି ହେଲା ହେନ୍ତି ଦେସିରା।
ଆଗ ଭାଗବତର କଥା ସରି।
ହଁ, ହଁ।
କାଁ ବୋଲଛ?
ହଇ ଗୋ।
ତାପରେ ହେ ଜୁଆର ଆଉ ଶାଶର କଥା କହେବା।
କହ ମା ଗୋ।
ନନି।
ଆରେ ଯେତକି ସୁନ୍ଦରୀ ହେତକି କୁନ୍ଦରୀ ଲୁକି ଲୁକି ହାଟାବେ କହବ।
ହେ ଶୁଣ ନଣନ୍ଦେ ଲୋ ଶୁଣ ନଣନ୍ଦେ।
କହ, କହ।
ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ମୋର ଗେଲ ହେଇ ଶୁଣ। ଶୁଣ ନଣନ୍ଦେ ଲୋ ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ମୋର ଗେଲ ହେଇ ଶୁଣ। ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ। ବୁଲିବାକୁ ହୋ ବୁଲିବାକୁ, ବୁଲିବାକୁ ଗଲେ ତାର ମନ ମୋର ହେଇ ଶୁଣ। ଦିନେ ପ୍ରଭୁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ବୁଲବା ପାଇଁ ତୀର୍ଥ, ଆମେ ଯେନ୍ତା ବୁଲି ଯାଏସୁଁ ହେନ୍ତା ବୁଲି ଯାଇ।
ହଁ ହଁ। ହଇ ଗୋ। ହଁ।
ତ ବୁଲୁ ବୁଲୁ ମା ପାର୍ବତୀଙ୍କୁ ଗୋଟେ ଏକାମ୍ର ବନ, କାହାକେ କହନ୍ତି ଜାଣିଛ?
କାହାକି ଗୋ?
ଯେନ୍ ଜାଗାରେ କିଏ ନେଇଥାନ୍ ତାକୁ ଏକାମ୍ର ବନ।
ହଁ।
ନିର୍ଜନ ସ୍ଥାନ।
ହଁ, ତ ସେ ଜାଗାକେ ପହଞ୍ଚି ଯାଇଛନ୍ ଗୋଟେ ଗୁମ୍ଫା ଭିତରେ।
ଭିତରକେ।
ତ ମା ପାର୍ବତୀ ବୁଲି ବୁଲି ଟିକେ ଥକି ଗଲେ, ଟୁକେଲ ଲୋକ ତ ଜଲ୍ଦି ଟିକେ ଥକି ପଡ଼ସନ୍।
ହଁ। ହଇ ଗୋ।
କି ତୋର ନନି ବିନା ୟା କଣେ ଦୂର ଚାଲେ ୟା ଘେଲ ହେଇକର ପୁରୀ ଦେସି।
ତ ମା ପାର୍ବତୀ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏଇ ଜାଗାରେ ଟିକେ ବିଶ୍ରାମ କରୁ କିଛି କ୍ଷଣ ପର୍ଯ୍ୟନ୍ତ।
କାଣା ଗୋ? ହଁ ହଁ।
ଠିକ ଅଛି, ଗୋଟେ ଜାଗାରେ ବସିଛନ୍ ଶିବ ପାର୍ବତୀ।
ଏଇଟା ଆମେ ମୁଇଁ ଶିବ, ତମ ନନି ପାର୍ବତୀ।
ପାର୍ବତୀ ତ ପାର୍ବତୀ ପଚାରୁଛନ୍ ଶିବଙ୍କୁ ଯେ ପ୍ରଭୁ, ଏଇ ଜାଗାରେ ମତେ ଟିକେ ବ୍ରହ୍ମ ଜ୍ଞାନ କଥା କହ।
ହଁ। ହଇ ଗୋ।
ତ ମହାଦେବ କାଣା କଲେ?
କାଣା
କାଁ କଲେ?
ଆଗୋ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ।
କଲେ?
ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମର୍ଗେ ଦେଇ ଶୁଣ। କଳାରେ ସମ୍ମାନ ରକ୍ଷା କରି କରି ଆମର ଝାନ୍ସୀ ବରିହା ବାଲିକା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ।
ହଁ।
ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ତ ମହାଦେବ ଯେତେବେଳେ ବ୍ରହ୍ମଜ୍ଞାନ କଥା ପାର୍ବତୀକୁ କହୁଛନ୍, ସେଇ ସମୟରେ ମା ପାର୍ବତୀ ଅଧା ବ୍ରହ୍ମ ଜ୍ଞାନ ଶୁଣିକରି ଶୋଇ ପଡ଼ିଲେ।
ହଁ ହଁ। ହଇ ଗୋ।
ତ ଆଉ ଅଧା ବ୍ରହ୍ମ ଜ୍ଞାନ ସେ ଜାଗାରେ ଗୋଟେ ଶୁକ ପକ୍ଷୀ ରହିଥାଏ।
ହଁ।
ସେ ଶୁକ ପକ୍ଷୀ ଅଧା ବ୍ରହ୍ମ ଜ୍ଞାନ ଶୁଣିକରି ଜୀବନ୍ୟାସ ପାଇଥିଲା।
ଶୁଣିଥିଲେ। ହଁ।
ସେ ଜାଗାରେ ଜୀବନ୍ୟାସ ପାଇଥିଲା, ଜୀବଦାନ ପାଇଥିଲା ବୋଲିକରି ତାକୁ ଅମରନାଥ ବୋଲିକରି ନାମ ଦିଆଗଲା। ଅମର ହେଇଯାଇଛନ୍ ଆଜି ପର୍ଯ୍ୟନ୍ତ ଦୁଇଟା ଶୁକ ପକ୍ଷୀ।
ଦିଆଗଲା। ହଁ ହଁ।
ନନିଲ, ତ ମା ପାର୍ବତୀ ଯେନ୍ ବ୍ରହ୍ମ ଜ୍ଞାନ ଶୁଣିଥିଲେ, ସେ ବ୍ରହ୍ମ ଜ୍ଞାନରୁ ହେଇଥିଲା ହରିବଂଶ।
ଓ। ହଁ।
ସେନେ ରହିଥିଲା ରାଧା କୃଷ୍ଣଙ୍କର ଲୀଳା ଚରିତ୍ର।
ହରିବଂଶ। ହଁ ହଁ।
ଯେନ୍ଟା ଅଧା ଶୁକ ପକ୍ଷୀ ଶୁଣିଥିଲେ, ସେଟା ହେଇଥିଲା ଭାଗବତ।
ହଇ ଗୋ।
ମୁଦଲି ଆଜ୍ଞା ବୋଇଲେ ତୁମର ଟାଇଟେଲ ମୁଦଲି ଆର୍ ନାଁଟା ହେନ୍ତା ପ୍ରହ୍ଲାଦ ମୁଦଲି ଆଜ୍ଞା ଫେର ଥରେ 50 ଟଙ୍କା ପ୍ରଦାନ କରିଛନ୍।
ପ୍ରହ୍ଲାଦ ମୁଦ୍ରି। ହଁ।
ତାଙ୍କର ଚଲା ବାଟ କୁସୁମିତ ହବ, ବୋଲ ଆନନ୍ଦ କବାର।
ହରି ବୋଲ।
ନନିଲ।
ଓ।
ଆମର ଦୁଇ ଲୋକର କେନ୍ତା ମ୍ୟାଚିଂ ହଉଛେ, ତାକର ଟାଇଟେଲ ମୁଦଲି ଆର୍ ମୋର ଟାଇଟେଲ କଦଲି।
ଏ ନୁନି, ଶୁଣୁଛ?
ଓ। ହଁ ହଁ।
ତ ମା ପାର୍ବତୀ ଯେନ୍ ବ୍ରହ୍ମ ଜ୍ଞାନ ଶୁଣିଥିଲେ ମହାଦେବଙ୍କ ଠାରୁ, ସେଟା ହେଇଥିଲା ହରିବଂଶ।
ହଇ ଗୋ। ହଁ।
ଆଗ ଫାଲେ ହେଲା ହରିବଂଶ,
ହଁ ହଁ।
ଫାଲେ ଭାଗବତ ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ।
ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ।
ଏହେ
ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ଲୋ କଥା ସତ୍ୟ।
ଭାଗବତ
ନନିଲ, ତ ତେଣୁ କରି କରି ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଯାଇଥିଲା ବୋଲିକରି ଗୋଟେ ବ୍ରହ୍ମ ଜ୍ଞାନରୁ ହରିବଂଶ ହେଲା, ଗୋଟେ ବ୍ରହ୍ମ ଜ୍ଞାନରୁ ଭାଗବତ ହେଲା।
ହଁ। ହଇ ଗୋ। ଭାଗବତ।
ଭାଗବତ ହେଲା।
ଭାଗବତରେ ରାଧାଙ୍କର ଚରିତ୍ର ନେଇ ନା, କିନ୍ତୁ ନାମ ଅଛି।
ହଁ ହଁ।
ମତେ ଉଧର ରାଧା ଦେବ ପ୍ରଥମ ପୃଷ୍ଠାରେ ଲେଖା ହେଇଛି,
ହଇ ଗୋ।
ଲେଖଲେ ଲେଖଲେ।
ବୁଝିପାରୁଛ?
ହଁ ହଁ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା ତାହା।
ତେଣୁ କରି କରି ରାଧାଙ୍କର ନାମ ଗୋଟେ ପଦ ଲେଖା ହେଲା।
ହଁ।
ହେଲା ଗୋ।
ଆମେ ଯଦି ଭକ୍ତି ମନ, ଏକ ମନ ଏକ ଚିତ୍ତରେ ରାଧାଙ୍କର ନାମକେ ଗାନ କର୍ମା ମାନେ ନିଶ୍ଚିନ୍ତ ଭାବରେ ଅଧା ପାପ ଆମର ଖଣ୍ଡନ ହେବା।
ହଇ ଗୋ। ଖଣ୍ଡନ ହେବା।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସେ ବଜାର କେ ଯିବ, ସମସ୍ତ ଆଗେ ହିନିସ୍ତା ହେବ।
ପାଠ। ହାଟ। ବଜାର ଯିବ। ହେବ।
ଆଗ ଗୁରୁ ପରିଚୟ କହେମା, ତାପରେ ଆମର ସେ ଦାଦା ମାନଙ୍କର କଥା କହେମା।
ହଁ। ବଢ଼ା ମାଗୋ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତର। ଆଗ ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତର। ପିଲା ଗୋ, ପିଲା ଗୋ, ପିଲା ଗୋ, ପିଲା ଗୋ, ନାୟକ। ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ, ହଁ।
ନାଇଁ ଗୋ, ମୁଇଁ ଗୀତ ନାଇଁ ଗାଏ।
ଅଜେ, ଇଟା ସିନା ତମର ଗୁରୁଟା ହେଲା ପୁତା। ଇହାଦେ ତମର ନିଜରଟା ଟିକେ କହ।
ଯାର ନାଁ ନାଇଁ ରେ ନନୀ, ତାର ଗାଁ ନାଇଁ।
ନାହିଁ।
ଆର୍ ଯାର ମା ନାଇଁ ନା, ତାର କିହେ ସାହା ନାଇଁ।
ନା, ନା ବି ନାଇଁ ଗୋ, ମା ଜନମ କଲେ ତ ନା ବାହାରବା। କୁନ୍ଦା ହୋ, ବେଡ଼ା ହୋ, ଛୋଟା ହୋ, ଖେନଗା ହୋ।
ନନୀ ଲୋ।
ଓ।
ଏ ପିଲା ଗୋ ହୋ, ତୁମେ ବଡ଼ା ହରବରିଆଟା।
ଏ ମୋର୍ ଏକରେ ଜୋତବା ଲାଗି ମୁଇଁ 1.5 ଏକର ଜୋତି ଦେସି ବେଲେ ମୋର୍।
ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ହି ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
बोलो भाई प्रेम से राधे श्याम।
ପିଲା ଗୋ ହୋ, ତୁମେ ବଡ଼ା ହରବରିଆଟା। ନନୀ ହୋ, ତୁମେ ବଡ଼ା ମନମରିଆଟା। ପିଲା ଗୋ ହୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ, ଶୁକ୍ରବାର। ବୁଲିଆଲେ ଖୁଆଇଦେବୁ ତୁମର ମନ ଗଲାଟା। ହେ ବୁଲିଆଲେ ଖୁଆଇଦେବୁ ତୁମର ମନ ଗଲାଟା। ନନୀ ହୋ, ତୁମେ ବଡ଼ା ମନମରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଶିବାନୀ ଏବଂ ଶ୍ରେୟା ନାମରେ ମା ସମସ୍ତଙ୍କୁ 300 ଭାରତ ମୁଦ୍ରା ପ୍ରଦାନ କଲେ।
ହଁ।
ସେ ବାଳକ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ବୋଲ।
ବୋଲେ ମୋଟା ଛୋଟ ତ ଟିକେ ନି ଆଜ୍ଞା। ଏ 250 ଏମ୍ପ୍ଲି ନେ ମେଲୋଡି ବଜା ବଜେ କାମ ଦେବା। ହେତା ଲାଗି ହଜାର।
ତାର ସଙ୍ଗେ ସଙ୍ଗେ
କାଁ ପହଙ୍ଗ?
ନାଇଁ ଆଜ୍ଞା, ନା ସରି ଯାଉ ତ। ମୋର୍ ନାଁ ଶୁଣୁଛ?
ହଇ ଗୋ।
ତମର ନାଙ୍ଗା ଶୁଣୁଛୁଁ।
ମୁଇଁ ହେଥିର୍ ଲାଗି ନାଇଁ ଖେଁ ଗୋ।
ଥୁକ୍ ବୋଲେ ଆମକେ ଟିକେ ନେଇ ଖେଲେ ସୁଖ ଥୁକ୍ ନି ପାଜରଲେ ବି ଦୁଃଖ ହେଇଯାସି ମନ।
ନା ଶୁଣବ?
ହଇ ଗୋ।
ଏ ରମାକାନ୍ତ ବୋଲି ନାଁଟା ମୋହର, କେଡ଼େ ସୁନ୍ଦର ଆମ ଘର ମୁଇଁ ସବକେ ଦେଲା ପୁଅ, ମତେ କରସନ ଆଦର। ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାଶେ ଅଛେ ଦି ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ନନୀ ହୋ, ତୁମେ ବଡ଼ା ମରମରିଆଟା। ଲାଗୋ ହୋ, ତୁମେ ବଡ଼ା ହରବରିଆଟା। ଏକ ନମ୍ବର। ଶୁନଲ ମୋର୍ ନାଁ କେଁ?
ହଁ।